ତ ଗାଇସ୍, ଏବେ ସନ୍ଧ୍ୟା ଦିଆ ସରିଗଲା ଗାଇସ୍, ସନ୍ଧ୍ୟା ଦେଇ। ତ ଗାଇସ୍, ଦେଖ, ଦୁଇଟା ଚପ୍ ନେଲି ମଉସାଙ୍କ ପାଖରୁ, ଟେଷ୍ଟ କରିବା କେମିତି ହଉଛି। ବାହାରି ପଡ଼ିଲି, ଯିବି କକାଶର ଗୋଟେ ଜିନିଷ ଆଣିବା ପାଇଁ। ଚାଲ ଗାଇସ୍, ଯିବି। ତ ଗାଇସ୍, ଏବେ ସକାଳୁ ସକାଳୁ ଉଠି ପଡ଼ିକି କମ୍ବଳ ଭିତରେ ଗାଇସ୍ ମୁଁ ଶୋଇଛି, ବ୍ଲାଙ୍କେଟ୍ ଭିତରେ। ଦେଖିପାରୁଛୁ ଗାଇସ୍, ଗୋଟେ, ଦୁଇଟା, ତିନିଟା। କାହିଁକି ନା ଗାଇସ୍, ମୋତେ ଲାଗୁଛି ଥଣ୍ଡା ଯୋଉ ସେ ଯେତେ ଲାଗୁ ଥଣ୍ଡା ମୋତେ, ଖାଇବି ମୁଁ ପଖାଳ ଗଣ୍ଡା ଗଣ୍ଡା ସତେ। ହଁ। ଯେବେ ଇସ୍କେ ହାତ ଠାରି ଡାକିବ, ସେ ଝଡ଼କୁ କେବଳ ରୋକିବ ମାଲା। ଓଇ ରାମ, ବୈଶାଖୀ ତାତିରେ ଇସ୍କେ ଇସ୍କେ, ନଦୀ ସମୁଦ୍ର ଢେଉରେ ଇସ୍କ ଇସ୍କ, ମୋଟର ସାଇକେଲ ଚଲେଇବାରେ ଇସ୍କ ଇସ୍କ, ଥଣ୍ଡାରେ ବସିବାରେ ଇସ୍କ, ସବୁରି ଜାଗାରେ ଇସ୍କ ଅଛି, କେହି ନାହିଁ ଦେଖିବାକୁ। ଗାଇସ୍, ଏବେ ପଖାଳ ଦେଖ, ଥଣ୍ଡ ଶୀତରେ ପଖାଳ ଆଉ ଆଳୁ ଭଜା ଦେଖ। ତ ଗାଇସ୍, ଏବେ ଦ୍ୱିପହର ହେଇଗଲା ଗାଇସ୍, ଗାଧେଇବି। 1:02 ହେଇଛି, 1:02। ଗାଇସ୍, ଦେଖ, ଏଠି ବୁଢ଼ୀ ମା ଖରା ଖାଉଛନ୍ତି ଗାଧେଇ ଆସିକି। ଖରା ତ ବାହାରିନି, କମ୍ କମ୍ ଖରା ବାହାରିଛି, କମ୍ କମ୍ ଖରା ବାହାରିଛି, କମ୍ କମ୍।
କାହାକେ କହୁଛୁ?
ଗାଇସ୍।
ସେଇ ବି କହିଲେ।
ହଁ, ହ୍ୟାଲୋ ଗାଇସ୍ କହ, hello guys.
Hello.
Hello guys.
Hello guys, hello guys. ଗାଇ ନା ଗାଇ।
ଆଉ ଗାଇସ୍, ଦେଖ, ମଝିରେ ଅଛି ଭବଣ୍ଡର, ସାଇଡ୍ରେ ଗାଇସ୍ ଇଏ ଆମର ପାହାଡ଼ ପର୍ବତ ସବୁ ଅଛି। ଏଇ ଗାଇସ୍, ମିଳେଇ ମ୍ୟାରିନେଟ୍ ହେଇଗଲା ଗାଇସ୍। ଏଟା କି ତରକି ଗାଇସ୍, ମୁଁ ବି ଜାଣିନି। ସିଝା ମିଜା ତରକି ଗାଇସ୍। ଏଇ ତ ଜୀବନ ଗାଇସ୍। ଚାଲ ଗାଧେଇ ନେବି। ଗାଧେଇ ଦେବ ତ ହବ ନା, ଥଣ୍ଡା ହଉ କି ଜ୍ୱର ହଉ, ଆଜି ଗାଧେଇବାକୁ ହିଁ ପଡ଼ିବ। ତ ଗାଇସ୍, ଲେଟ୍ କରି କ'ଣ ଲାଭ? 2ଟା ବାଜିଗଲାଣି, 2ଟା ବାଜିଲା ଗାଇସ୍, ତଥାପି ଗାଧେଇତେ ତ ହବ। ସେଥିପାଇଁ ଗାଇସ୍ କ'ଣ କରିବି, ଗାଧେଇତେ ହବ। ଚାଲ ଗାଧେଇ ନେବା। ପାଣିରେ ହାତ ଦେବ ଗାଇସ୍, ଲାଗୁଛି ଏମିତି ବରଫ। ଗାଇସ୍, ଏବେ ଗାଧେଇକି ଚାଲି ଆସିଲି ଗାଇସ୍। ଏବେ ଭାତ ଖାଇନି। ଏବେ ଗାଇସ୍ ଡାଲିମଟା ଛଡ଼ିଥିଲି, ଖାଇବି।
ও ডালিম খাবনি কেউ দুপুর বেলা, বিকালে লোক খায় না, উখুনি খায়।
ତ ଗାଈ ଦେଖ, ମା ବି ଗାଈ ଗାଧେଇ ଆସିଛନ୍ତି ପାଣ୍ଡୁ ଆସନୁ।
ମାର ଭୁଲା ନା।
ଗାଈ ମାକୁ ଦେବିନି, ଏକୁଟିଆ ଖାଇବି। ଗାଇସ୍, ଆଜି ରବିବାର, ସାଧା ଖାଇବି, ଭାତ ଆଉ କ୍ଷୀର। ତ ଗାଇସ୍, ଏବେ ବାହାରି ପଡ଼ିଲି, ଯିବି କକାଶର ଗୋଟେ ଜିନିଷ ଆଣିବା ପାଇଁ। ଚାଲ ଗାଇସ୍, ଯିବି। ତ ଗାଇସ୍, ଏବେ ବାହାରି ପଡ଼ିଲି, ଚାଲ ଗାଇସ୍ ଯିବା। ଘରେ ବସି ବସି ଗେମ୍ ଖେଳୁଥିଲି। ଏବେ ଗାଇସ୍ କମ୍ପାନୀରୁ ଅର୍ଡ଼ର ଆସିଲା ଯିବା ପାଇଁ। ଗାଇସ୍ ଦେଖ, ଲବଣ। ତ ଗାଈ ଦେଖ, ଆଜି ହାଟ ବସିଛି। ତ ଗାଇସ୍, ଏବେ ଗୁପଚୁପ ଖାଇବି, ଗୁପଚୁପ, ଗୁପଚୁପ, ଗୁପଚୁପ। ତ ଗାଇସ୍, ଏବେ ହାଟ ବସୁଛି ଦେଖ, ଏଟା ବର୍ଦ୍ଧନପୁର ହେଲା। ଗାଇସ୍, ଏବେ ମାର୍କେଟିଂ ଖୋଲା ହବ। ହୁଁ?
10 ଟଙ୍କା।
10 ଟଙ୍କା। ତ ଗାଈ ଦେଖ, ଦୁଇଟା ଚପ୍ ନେଲି ମଉସାଙ୍କ ପାଖରୁ, ଟେଷ୍ଟ କରିବା କେମିତି ହେଉଛି।
ଟେଷ୍ଟ କର।
ତ ଗାଇସ୍, ଏବେ ଗୁପଚୁପ ଖାଇବା। ଦେଖ ଗାଇସ୍, କକା ଗାଇସ୍ ଦେଲେନି, ମୋତେ ଦେବା ପାଇଁ ପଡ଼ିବ।
ଇଏ ଦୋଳା ହେଇନି।
ଗୋଟେ ସେକେଣ୍ଡ ହିଆର।
ସିଏ ଯାତ୍ରା କରି ଦଳି କୁନ୍ଦା ପଡ଼ିବେ, କୁନ୍ଦା ପଡ଼ିବେନି ତ ଠିକ ନାହିଁ।
ସେ ସିଷ୍ଟମ ନାହିଁ।
ଖାବେ ଲୋକ ସେ 2 ମିନିଟ୍ ଲେଟ୍ ହବ।
ତ ଗାଈ ଦେଖ, ଏବେ କଟାକଟି ଆରମ୍ଭ ହବ।
ଯାଚ୍ଛା ଦାସେ କି ଏଟା କି?
ତ ଗାଈ, ଏବେ ଆଳୁ ପଡୁଛି।
এটা পারিতে করু তো ভালো, এখন লোককে ଦେଖିକି କରବାଟା ভালো। ନନ୍ଦା ଗାଡ଼ିଟା ଚିନ୍ତା କର, ନନ୍ଦା ଇଏ କଲା ନା କି? ଇଏ ଗଣସାରିଲା ଏଲା ପଇସା ପାଇছে, ସେ ତ। ও ব্যবসা সারাদিন না দব।
ତ ଗାଇସ୍, ଏବେ ପଡ଼ିଲା ଗୁପଚୁପଟା ପାଟିରେ। କାଇଁ ସେଠି କକା ଗଲା। ତ ଗାଇସ୍, ଏବେ ଖାଇଦେଲି ଗୁପଚୁପ। ଗାଇସ୍, କକା ପାଖରୁ 10 ଟଙ୍କା ନେଲି, 10 ଟଙ୍କା ଗାଇସ୍ ନେଲି। ଗାଇସ୍, ବଢ଼ିଆ ଟେଷ୍ଟ ଲାଗିଲା। ଯେତେବେଳେ ଆସିବ ଗାଇସ୍, ଏଇ ଭାଇଙ୍କ ପାଖରୁ ଗୁପଚୁପ ଖାଇ ନବ। ଗାଇସ୍, 500 ନୁହେଁ, 10 ଟଙ୍କା। ଆରେ ଚାଲିଯିବ, ଆରେ ହେଇଯିବ ନା, ଆରେ ହେଇଯିବ ନା।
এটা হবে।
ଆରେ ହେଇଯିବ ନା। ସାଙ୍ଗେ ସାଙ୍ଗେ ଇଏ କରିଦେଲେ।
ନେଟ୍ ବି ସରିଛି।
ଆରେ କିଛି ହବନି, ସେ 1 MB ଗନେ ବି ହେଇଯିବ। ତ ଗାଇସ୍, ଗୁପଚୁପ ଖାଇ ଖୁଆ ସାରିଲି ଗାଇସ୍, 60-70 ଟଙ୍କା ଖାଇ ଦେଇଛି। ଏବେ ଗାଇସ୍ ଘରକୁ ପଳେଇବି। ତ ଗାଇସ୍, ଏବେ ଖାଇ ଖୁଆ ସାରିଲି ଗାଇସ୍, ଚାଲ ଏବେ ପଳେଇବା। ଲଙ୍କା ଗୁପଚୁପରେ ଥିଲା ଗାଇସ୍ ଲଙ୍କା, ସେଥିପାଇଁ ମୋତେ କରିଦେଲା ଅଙ୍କା ବଙ୍କା। ଅମିତ କୁମାର। ଗାଇସ୍, ଚାଲ ଏବେ ପଳେଇବା। ଗାଇସ୍, ଗୁପଚୁପ ଖାଇବ? ଗୁପଚୁପ 10 ଟଙ୍କାରେ ଛଅଟା, 10 ଟଙ୍କାରେ ଛଅଟା, 10 ଟଙ୍କାରେ ଛଅଟା। ଉ ଉ ଉ। ଗାଇସ୍, ଦେଖ ମଣି ନାଗେଶ୍ୱର ବାବା, ମଣି ନାଗେଶ୍ୱର ମନ୍ଦିର। ଗାଇସ୍, ଏଠି ଗାର୍ଡେନ ଅଛି ଗାଇସ୍, ଯେତେବେଳେ ଆସି ଗାର୍ଡେନ ଦେଖିକି ଯାଅ। ଏଇ ଦେଖ ଗାଇସ୍। ଏପଟ ଦିକେ ସେପଟ ଦିକେ ଗଲନି, ସେପଟ ଦିକେ ସେ ରାସ୍ତାଟା ଭଲ ଥିଲା। ଗାଇସ୍, ଖେଳ ଚାଲିଛି, ଝଗଡ଼ା ଲାଗିଛି ଗାଇସ୍, ମ୍ୟାଚରେ ଝଗଡ଼ା ଲାଗିଯାଇଛି ଏମିତି ଝଗଡ଼ା। ତ ଗାଇସ୍, ଏବେ ଘରେ ପହଞ୍ଚିଗଲି। ଗୁପଚୁପ ଖାଇକି ଗାଇସ୍ ପେଟ ପୁରା ଖରାପ। ତ ଗାଇସ୍, ଏଗୁଡ଼ା ସବୁ ଏବେ କାଢ଼ି କୁଡ଼ା ଦିଏ, ସୁଟ୍ ପ୍ୟାଣ୍ଟ ଫ୍ୟାଣ୍ଟ। ଏଟା ଗାଇସ୍ ଦେଖୁଛ, ଏଟା ପାଉଡ଼ର ଲାଗିଛି ହେଲା। ପାଉଡ଼ରଟା ମାରିଥିଲି, ପାଉଡ଼ରଟା ପୁରା ସାର୍ଟ ଭିତରେ ପଶିଯାଇଛି, ପ୍ୟାଣ୍ଟ ଭିତରେ। ତ ଗାଇସ୍, ଏବେ ସନ୍ଧ୍ୟା ଦିଆ ସରିଗଲା ଗାଇସ୍, ସନ୍ଧ୍ୟା ଦେଇ ସାରିଛି ଗାଇସ୍ ଏବେ। ତ ଗାଇସ୍, ଏବେ ରାତ୍ରି ଖାଇନେ ଭାତ ଆଉ ଗାଇସ୍ ଏଟା ଗୋଟେ ସାଧା ତରକାରୀ, କାହିଁକି ନା ଗାଇସ୍ ଆଜି ମୋର ସଣ୍ଡେ। ସଣ୍ଡେ ନା ରବିବାର ନା ମା? ସଣ୍ଡେ ମାନେ ରବିବାର ନା ମା? ମା, ସଣ୍ଡେ ମାନେ ରବିବାର ନା ମା? ମଙ୍ଗଳବାର। ହଉ। ତ ଗାଇସ୍, ଚାଲ ଏବେ ଖାଇନେବି। ଗାଇସ୍, ମୁଁ ଖାଇସାରେ। ଏଠି ଗାଇସ୍ ମା ବି ବସି ଯାଇଛନ୍ତି ସେ ତରକାରୀ ନେଇକି। ମା, ତମର କି ତରକାରୀ? ଏଁ ମା?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ। ବିଶ୍ୱର ପ୍ରଥମ ମା ଯିଏ ତା ପୁଅକୁ ସାଧା ଦେଇକି ନିଜେ ଖାଉଛନ୍ତି ଅଣ୍ଡା ଝୋଳ ଗାଇସ୍। ଏଟା ଗାଇସ୍ ଇତିହାସରେ ଲେଖାଯିବ, ହିଷ୍ଟ୍ରିରେ। ତ ଗାଇସ୍, ରଙ୍ଗ ଇନଫର୍ମେସନ୍ ମୁଁ ଦେଇଦେଲି ଗାଇସ୍, ଅଣ୍ଡା ହେଇନି, ମାର ବି ସାଧା। ସେଟା ଆଗରୁ କହିବ ନା, ଭିଡ଼ିଓଟା କରିଦେଲି। ତ ଗାଇସ୍, ଏବେ ବୁଢ଼ୀ ମାଙ୍କ ପାଇଁ ଖାଇବା ନେଇକି ଯାଉଛି ଗାଇସ୍। ଆଜି ବୁଢ଼ୀ ମା ପାଖରେ ଶୋଇବିନି, କାହିଁକିନା ଗାଇସ୍ ରାତିରେ ଉଠିକି ବାପା ଯିବେ ନା କଟକ, ଟିକେ କାମ ଅଛି, ସେଥିପାଇଁ ଗାଇସ୍, ମୁଁ ମା ପାଖରେ ଆଜି ରହିବି। ଏଠି ଘରେ ଶୋଇଯିବି ଗାଇସ୍। ଦୁଇଟା ଘର ଅଲଗା ଅଲଗା ନା, ସେଥିପାଇଁ ଗାଇସ୍। ତ ଗାଇସ୍, ଏବେ ଖାଇବା ସରିଗଲା, ଏବେ ଗାଇସ୍ ଶୋଇପଡ଼ିବି।